ଓମ୍ ଶାନ୍ତି। ମଙ୍ଗଳମୟ ପ୍ରଭୁ ନିରାକାର ଶିବ ପିତାଙ୍କର ସାରା ସୃଷ୍ଟିକୁ ପରିବର୍ତ୍ତନ କରିବାର ମଙ୍ଗଳମୟ କାର୍ଯ୍ୟରେ ନିଜକୁ ସାମିଲ କରୁଥିବା ସମସ୍ତ ମହାନ ପବିତ୍ର ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଭକ୍ତଶ୍ରେଷ୍ଠ ନାରଦ ଥରେ ମର୍ତ୍ତ୍ୟ ଭ୍ରମଣ କରୁଥିବା ସମୟରେ ବିଦେହ ନଗରୀ ଦେଇ ଯାଉଥିଲେ, ଅର୍ଥାତ୍ ମଝିରେ ବିଦେହ ନଗରୀ ପଡ଼ିଲା। ତାଙ୍କର ଆଗ୍ରହ ବଢ଼ିଗଲା କି ପ୍ରଭୁ କହୁଥିଲେ ବିଦେହର ରାଜା ଜନକ ଶ୍ରେଷ୍ଠ ସନ୍ନ୍ୟାସୀ, ଯାହାଙ୍କୁ ରାଜଋଷି ଉପାଧି ମଧ୍ୟ ଦିଆଯାଇଛି। ତେଣୁ ଥରେ ତାଙ୍କୁ ନିଶ୍ଚୟ ଦେଖି ଆସିବା, କାରଣ ସେ ହେଉଛନ୍ତି ସଂସାରୀ, ପୁଣି ବିଶାଳ ସାମ୍ରାଜ୍ୟର ଅଧିକାରୀ। ସେ କିପରି ରାଜଋଷି ହେଇପାରିଲେ? ନାରଦ ଯାଇ ଉପସ୍ଥିତ ହେଇଗଲେ ରାଜା ଜନକଙ୍କ ଦରବାରରେ। ଭକ୍ତ ଶ୍ରେଷ୍ଠଙ୍କୁ ଦେଖି ରାଜା ଆସନ ତ୍ୟାଗ କରି ତାଙ୍କୁ ସ୍ୱାଗତ ଜଣାଇଲେ, ଯଥୋଚିତ ସତ୍କାର କଲେ ଏବଂ କହିଲେ, ମୁନିବର, ଆଜି ମୋର ସୌଭାଗ୍ୟ କି ଆପଣଙ୍କ ଭଳି ମହାନୁଭବଙ୍କ ଦର୍ଶନ ମିଳିଲା ଏବଂ ଆପଣଙ୍କ ସହିତ ସତ୍ସଙ୍ଗ କରିବାର ଲାଭ ମଧ୍ୟ ମିଳିଲା। ନାରଦ କହିଲେ, ରାଜନ, ମୋର ଆସିବାର କାରଣ ତ ପଚାରିଲେ ନାହିଁ। ରାଜା କହିଲେ, ହେ ମହାତ୍ମା, ମୋର ସେ ଅଧିକାର କାହିଁ ଯେ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବି? ଈଶ୍ୱର ତାଙ୍କର ଏଇ ବିଶାଳ ସାମ୍ରାଜ୍ୟକୁ ଜଗିବାର ଦାୟିତ୍ୱ ମୋତେ ଦେଇଛନ୍ତି। ଆପଣ ତ ଭଗବାନଙ୍କର ପରମ ଭକ୍ତ, ଅତି ଆପଣାର, ଅତଏବ ଏ ରାଜ୍ୟର ମାଲିକ ତ ଆପଣ। ଆପଣ ଯେତେବେଳେ ଇଚ୍ଛା କରିବେ ସେତେବେଳେ ଆସିପାରିବେ ଏବଂ ମୋ ଭଳି କର୍ମଚାରୀକୁ ନିର୍ଦ୍ଦେଶ ଦେଇ ଯାଇପାରିବେ। ଆପଣ ଆସିଛନ୍ତି, ଅର୍ଥାତ୍ ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ ତୁଲାଉଛନ୍ତି ଭଗବାନଙ୍କର ନିର୍ଦ୍ଦେଶ ମୁତାବକ। ଏହିଠାରୁ ହିଁ ରାଜା ଜନକଙ୍କର ଶ୍ରେଷ୍ଠ ହେବାର ଆଭାସ ନାରଦ ମୁନିଙ୍କୁ ମିଳିଗଲା। ନାରଦ ପରୀକ୍ଷା କରିବା ଉଦ୍ଦେଶ୍ୟରେ କହିଲେ, ରାଜନ, ମୁଁ ଖବର ପାଇଲି କି ଦେବରାଜ ଇନ୍ଦ୍ର ତୁମର ରାଜ୍ୟକୁ ନିଜ ଅଧୀନରେ କରିନେବାକୁ ଯୋଜନା କରୁଛନ୍ତି ଏବଂ ତୁମକୁ ତାଙ୍କର ସେବକ କରିବାକୁ ଚାହୁଁଛନ୍ତି। ଏହା ଶୁଣି ରାଜା ଜନକ ଆନନ୍ଦରେ ଗଦଗଦ ହେଇ କହିଲେ, ଏହା ତ ମୋର ପରମ ସୌଭାଗ୍ୟ ହେବ, କାରଣ ପ୍ରଥମତଃ ମୋତେ ଭଗବାନ ଏହି ବନ୍ଧନରୁ ଅର୍ଥାତ୍ ଦାୟିତ୍ୱରୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତାହା ପୁଣି ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା। ମୁଁ ପ୍ରଜାମାନଙ୍କୁ ଯେପରି ପାଳନ କରୁଥିଲି, ତାଠାରୁ ଯଥେଷ୍ଟ ଅଧିକ ସୁଖଦ ପାଳନା ପାଇପାରିବେ ପ୍ରଜାବର୍ଗ, ଯେହେତୁ ସ୍ୱୟଂ ଧର୍ମର ପ୍ରତୀକ ଦେବରାଜ ଇନ୍ଦ୍ର ଏହାର ଦାୟିତ୍ୱ ତୁଲେଇବାର ଆଗ୍ରହ ପ୍ରକାଶ କରିଛନ୍ତି। ହେ ଭକ୍ତଶ୍ରେଷ୍ଠ, ଆପଣଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ, ମୋତେ ଏପରି ସୁସମ୍ବାଦ ପ୍ରଦାନ କରିଥିବାରୁ। ନାରଦ କହିଲେ, ହେ ରାଜନ, ବାସ୍ତବରେ ତୁମେ ମହାନ। ତୁମର ତ୍ୟାଗ ଭାବନାକୁ ସାରା ଜଗତ ସମ୍ମାନ ଜଣାଇବ ଯୁଗ ଯୁଗ ପାଇଁ। କୁହାଯାଏ, ରାଜା ଜନକ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ଥିଲେ। ଏଠାରେ ପ୍ରଶ୍ନ ଆସେ, ସନ୍ନ୍ୟାସୀ ତ ଘର ସଂସାର ତ୍ୟାଗ କରି ଜଙ୍ଗଲକୁ ଯାଇଥାନ୍ତି, ହେଲେ ରାଜା ଜନକ ତ ସଂସାର କରି ଏତେ ବଡ଼ ସାମ୍ରାଜ୍ୟକୁ ଚଳାଉଥିଲେ, ତେବେ ସେ ସନ୍ନ୍ୟାସୀ ହେଲେ କିପରି? ବାସ୍ତବରେ ସନ୍ନ୍ୟାସ କହିଲେ ପୁରୁଣା ସ୍ୱଭାବ, ସଂସ୍କାର, ନିଜ ଭିତରେ ଥିବା ବିକାର ଆଦିକୁ ତ୍ୟାଗ କରିବାକୁ ବୁଝାଯାଏ। ସଂସାରରେ ରହି ମଧ୍ୟ ସଂସାରର ମୋହ ତିଳେ ମାତ୍ର ଆକର୍ଷିତ ଯେପରି କରୁନଥିବ, ଯାହା ରାଜା ଜନକଙ୍କ ପାଖରେ ପ୍ରତ୍ୟକ୍ଷ ରୂପରେ ପ୍ରମାଣ ମିଳୁଥିଲା। ସେଥିପାଇଁ ତାଙ୍କୁ ରାଜା ହୋଇ ମଧ୍ୟ ଋଷିର ଉପାଧି ଅର୍ଥାତ୍ ରାଜଋଷିର ଉପାଧି ପ୍ରାପ୍ତ ହୋଇଥିଲା। ଠିକ୍ ସେହି କଥା ଏବେ ନିରାକାର ପରମାତ୍ମା ଶିବ ବାବା କହୁଛନ୍ତି, ହେ ମୋର ମିଠା ଆତ୍ମିକ ସନ୍ତାନଗଣ, ତୁମକୁ କର୍ମ ସନ୍ନ୍ୟାସ ନୁହେଁ ବା ଘର ସଂସାରର ସନ୍ନ୍ୟାସ ନୁହେଁ, କିନ୍ତୁ ବିକର୍ମ ଗୁଡ଼ିକର ସନ୍ନ୍ୟାସ କରିବାକୁ ହେବ। କୌଣସି ବିକର୍ମ ଅର୍ଥାତ୍ ପାପକର୍ମ କରିବାର ନାହିଁ। ସେଥିପାଇଁ ଅଶରୀରୀ ଆତ୍ମା ହେବାର ଅଭ୍ୟାସ କର, ଗହନ ଶାନ୍ତିର ଅନୁଭବ କରିବ। ଏକମାତ୍ର ଶିବ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ନ୍ତୁ। ଏପରି ଅନୁଭବ ହେଉଛି ଯେପରି ଏହି ଶରୀରଠାରୁ ମରିଯାଇଛ, ସର୍ବଦା ଏହିଭଳି ଅନୁଭବ ହେଉ। ଏହିଭଳି ଅଭ୍ୟାସ କରିବା ଦ୍ୱାରା ଆତ୍ମା ଗହନ ଶାନ୍ତିର ଅନୁଭବ କରିପାରିବ, ଯାହା ତାହାର ସ୍ୱଧର୍ମ ଅଟେ। ତେବେ ସମସ୍ତ ପ୍ରକାରର ଦୁଃଖରୁ ମୁକ୍ତ ହେବାର ସହଜ ବିଧି ହେଉଛି ଏହି ସୃଷ୍ଟି ନାଟକର ସ୍ମୃତିକୁ ଭଲ ଭାବରେ ବୁଦ୍ଧିରେ ରଖିବା। ପ୍ରତ୍ୟେକ ଅଭିନେତାର ଅଭିନୟକୁ ସାକ୍ଷୀ ହୋଇ ଦେଖ, ତେବେ ସର୍ବ ଦୁଃଖରୁ ମୁକ୍ତ ହୋଇଯିବ। କେବେ ହେଲେ କୌଣସି କଥାରେ ଧକ୍କା ଲାଗିବ ନାହିଁ। ସର୍ବଦା ଅଶୁଦ୍ଧତାକୁ ଛାଡ଼ି ଶୁଦ୍ଧ ଅହଙ୍କାର ଅର୍ଥାତ୍ ମୁଁ ପବିତ୍ର ଶ୍ରେଷ୍ଠ ଦେବାତ୍ମା ହେବାକୁ ଯାଉଛି, ଭଗବାନ ବର୍ତ୍ତମାନ ଏହି ଶିକ୍ଷା ମୋତେ ପ୍ରଦାନ କରୁଛନ୍ତି, ଏହି ନିଶାରେ ରହିବା ଦରକାର। ନିଜର ମୁଖମଣ୍ଡଳକୁ ଦେବତାମାନଙ୍କ ସଦୃଶ ସର୍ବଦା ହର୍ଷିତ ରଖିବା ପାଇଁ ବହୁତ ବହୁତ ଖୁସିରେ ରହିବାକୁ ହେବ। ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। ସୁପୁତ୍ର ହୋଇ, ସେବାଧାରୀ ହୋଇ ପ୍ରମାଣ ଦେବାକୁ ହେବ, ଅର୍ଥାତ୍ ଆତ୍ମିକ ସେବା କରିବାକୁ ହେବ। କେବେ ହେଲେ କୁପୁତ୍ର ହେବାର ନାହିଁ, ଅର୍ଥାତ୍ ଭଗବାନଙ୍କର ନିନ୍ଦା ବା ଗ୍ଲାନି କରିବାର ନାହିଁ। ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ଥିତି ଦ୍ୱାରା ଏକରସ ଏବଂ ଲବଲୀନ ସ୍ଥିତିରେ ରହୁଥିବା ସହଜ ଯୋଗୀ ହୁଅ। ଯେଉଁଠାରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଛି, ସେଠାରେ ସ୍ଥିତି ମଧ୍ୟ ଏକରସ ସ୍ଥିର ରହିଥାଏ। ବୁଦ୍ଧିରେ ସଦାସର୍ବଦା ଏହି ଗୀତ ଅନବରତ ବାଜୁଥାଉ ଯେ ମୁଁ ଶିବ ବାବାଙ୍କର ଏବଂ ଶିବ ବାବା ମୋର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରିବା।
ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।